ସାମ୍ପ୍ରତିକ ସମୟରେ ବ୍ୟକ୍ତି ଓ ଅଭିବ୍ୟକ୍ତି ଏ ଶୀର୍ଷକରେ 5 ମିନିଟର ମତ ରଖିବାକୁ ମୋତେ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ପ୍ରିୟ ବସନ୍ତ ବାବୁ ଅନୁରୋଧ କରିଛନ୍ତି। ସେଥିପାଇଁ ପ୍ରଥମେ ମୁଁ ବସନ୍ତ ବାବୁ ଏବଂ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦକୁ ମୋର କୃତଜ୍ଞତା ଓ ଶୁଭେଚ୍ଛା ଜ୍ଞାପନ କରୁଛି। ସାମ୍ପ୍ରତିକ ସମୟ ଆମେ ସମସ୍ତେ ଅନୁଭବ କରୁଛେ, ସାରା ବିଶ୍ୱରେ ଘୋର ସଙ୍କଟର ସମୟ। ସାରା ବିଶ୍ୱର ଜନସାଧାରଣ ଏହି ସମୟରେ ଗୋଟେ ଅଦୃଶ୍ୟ ଭୂତାଣୁ ସହିତ ଲଢ଼ୁଛନ୍ତି, ଅତ୍ୟନ୍ତ ଘାତକ ମହାମାରୀକୁ ସାମ୍ନା କରୁଛନ୍ତି। ତେଣୁ ଏ ସମୟରେ ବ୍ୟକ୍ତି ଯେ କେତେ ଅସହାୟ ହୋଇପଡ଼ିଛି, ଆମେ ସମସ୍ତେ ତାହା ଅନୁଭବ କରୁଛେ। ସମସ୍ତେ ନିଜ ନିଜର ଘରେ ଗୃହବନ୍ଦୀର ଜୀବନଯାପନ କରୁଛନ୍ତି। ସାମାଜିକ ସମ୍ପର୍କ କିଛି ନାହିଁ କହିଲେ ଚଳେ। ଆଜିର ନିଶ୍ୱାସକୁ କାଲି ପାଇଁ ବିଶ୍ୱାସ ନାହିଁ। ତେଣୁ କାହାର ଦୁଃଖରେ, କାହାର ମୃତ୍ୟୁରେ, କାହାର ରୋଗରେ, କାହାର ସଙ୍କଟ ସମୟରେ ଠିଆ ହେବା ପାଇଁ ମଧ୍ୟ ଆମମାନଙ୍କର ସାହସ ପାଉନାହିଁ। ଏଭଳି ଅସହାୟତା ଯୁଦ୍ଧ ସମୟରେ ମଧ୍ୟ ମଣିଷ ଅନୁଭବ କରିନଥିଲା। ଯୁଦ୍ଧଠୁ ଭୟଙ୍କର ଏ ଅଦୃଶ୍ୟ ଭୂତାଣୁ ସହିତ ଯୁଦ୍ଧ। କିନ୍ତୁ ଏ ଅଦୃଶ୍ୟ ଭୂତାଣୁକୁ ମଣିଷର ଅପରିଣାମଦର୍ଶିତା ହିଁ ସୃଷ୍ଟି କରିଛି। ବିଜ୍ଞାନର ଅପବ୍ୟବହାର ହିଁ ଏଥିପାଇଁ ଦାୟୀ। ଆତ୍ମଜ୍ଞାନର ଅଭାବରେ ବିଜ୍ଞାନକୁ କ୍ଷମତା, ପ୍ରତିପତ୍ତି, ଅର୍ଥ, ବ୍ୟବସାୟ ପାଇଁ ବ୍ୟବହାର କରିବାର ମନୋବୃତ୍ତିରୁ ହିଁ ଏହି ବିପତ୍ତି ସୃଷ୍ଟି ହେଇଛି। ତେଣୁ ଏ ସମୟରେ ଏ ସମ୍ପର୍କରେ ପ୍ରତ୍ୟେକଟି ଚିନ୍ତାଶୀଳ ମଣିଷ ଚିନ୍ତା କରିବା କଥା, ବ୍ୟବସାୟୀ ଗୋଷ୍ଠୀ ଚିନ୍ତା କରିବା କଥା, ରାଜନୈତିକ ନେତୃବର୍ଗ ଚିନ୍ତା କରିବା କଥା, ବୁଦ୍ଧିଜୀବୀମାନେ ଚିନ୍ତା କରିବା କଥା। ଯେଉଁ ବୈଜ୍ଞାନିକମାନେ ଲାବୋରେଟୋରୀରେ ଗବେଷଣା କରି ଏ ପ୍ରକାରର ମାରାତ୍ମକ ସାଂଘାତିକ ଅସ୍ତ୍ର ସବୁ ବାହାର କରୁଛନ୍ତି, ସେମାନେ ମଧ୍ୟ ଚିନ୍ତା କରିବା କଥା ଯେ ବିଜ୍ଞାନକୁ କେବେ ହେଲେ ମଣିଷର ବିନାଶ ପାଇଁ ଉପଯୋଗ କରିବା କଥା ନୁହେଁ। ବିଜ୍ଞାନର ଯେଉଁ ଫଳାଫଳ ମଣିଷର ବିନାଶକୁ ଡାକି ଆଣିବ, ଏ ଜୀବଜଗତର ଧ୍ୱଂସକୁ ଡାକି ଆଣିବ, ସେ ବୋମା ହେଉ ବା ଭୂତାଣୁ ହେଉ, ସେସବୁଥିରୁ ମଣିଷକୁ କେମିତି, ଆମର ସୁନ୍ଦର ପୃଥିବୀକୁ କେମିତି ରକ୍ଷା କରିବ, ସେ କଥା ସମସ୍ତେ ଚିନ୍ତା କରିବା କଥା। କିନ୍ତୁ ବଡ଼ ଦୁଃଖର ବିଷୟ, କ୍ଷମତା, ପ୍ରତିପତ୍ତି, ଅହଙ୍କାରର ଲୋଭରେ ଅନ୍ଧ ହୋଇ ଆଜି ଯେଉଁମାନେ କ୍ଷମତା ସମ୍ପନ୍ନ ମଣିଷ, ସେମାନେ ଏକଥା ଚିନ୍ତା କରୁନାହାନ୍ତି ଏବଂ ପୃଥିବୀର କୋଟି କୋଟି ନିରୀହ ଜନସାଧାରଣଙ୍କୁ ଏକ ସର୍ବନାଶର ପଥରେ ଠେଲି ନେଇଯାଉଛନ୍ତି। ତେଣୁ ବିଜ୍ଞାନ ମଣିଷର ବିକାଶରେ ସହଯୋଗ କରିବ ନା ବିନାଶକୁ ଡାକି ଆଣିବ, ଏଇ କଥାଟିକୁ ଆଜି ସମସ୍ତେ ଚିନ୍ତା କରିବା କଥା। ଆମେ ଯେଉଁମାନେ ସାହିତ୍ୟ ରଚନା କରୁଛେ, ଯେଉଁମାନେ ଲେଖାଲେଖି କରୁଛେ, ଯେଉଁମାନେ ରାଜନୈତିକ ଉଚ୍ଚ ପଦପଦବୀରେ ଅଛନ୍ତି, ସାମାଜିକ ଉଚ୍ଚ ପଦପଦବୀରେ ଅଛନ୍ତି, ସେମାନଙ୍କୁ ଜାଣିବା କଥା ଯେ ଆଗାମୀ ଭବିଷ୍ୟତରେ ଯେଉଁ ଛୁଆମାନେ ବଡ଼ ହେବାକୁ ଯାଉଛନ୍ତି, ଆମେ ଯଦି ଏଇ ଭୁଲକୁ ନ ସୁଧାରିବା, ତାହେଲେ ଭବିଷ୍ୟତ ଆମକୁ କେବେ କ୍ଷମା ଦେବ ନାହିଁ। ଆମରି ସନ୍ତାନମାନେ ସେମାନେ ଆଉ ଏକ ମହାଯୁଦ୍ଧ, ଆଉ ଏକ ବିରାଟ ସର୍ବନାଶକୁ ଯେତେବେଳେ ସମ୍ମୁଖୀନ ହେବେ, ପୋକମାଛି ପରି ଟଳି ପଡ଼ିବେ, ସେତେବେଳେ ଆମର ଅନ୍ତରାତ୍ମା ମଧ୍ୟ ଆମକୁ କ୍ଷମା ଦେବ ନାହିଁ। ତେଣୁ ଏତିକି ମୋର କହିବା କଥା ଯେ ଆମେ ସମସ୍ତେ ଏ କାମନା କରିବା ଯେ ବିଜ୍ଞାନ ମାନବିକତାର ହାତ ଧରି ଚାଲୁ, ମାନବିକତାକୁ ଧ୍ୱଂସ ନ କରୁ। ନମସ୍କାର।